Hello guys, welcome back to my channel. ଜୟ ଜଗନ୍ନାଥ। ତ ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି କାଲି ରାତିରେ ଆମେ ଦେଖିଦେଇଥିଲେ କି ଆମର ଲାଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ରାତି ଯାକ ଆମର ବୁଲାବୁଲି ହେଇକି ପୁରା ରାତି ଅନିଦ୍ରା। ଆଜି ଆଉ ଗୋଟେ ବ୍ଲଗ୍। ତ ଆଜିର ବ୍ଲଗ୍ଟି ଯାତ୍ରା ଫାତ୍ରା ଯିବୁ। ପୁଅ ବି ରେଡ଼ି ହେଇକି ବାହାରି ପଡ଼ିଲାଣି। ବର୍ତ୍ତମାନ ଗାଡ଼ି ମୁଁ ଯାଉଛି ଷ୍ଟାର୍ଟ କରିବି। ଗାଡ଼ି ଯାଇକି ଷ୍ଟାର୍ଟ କରିକି ଯିବା ଆଉ କ'ଣ। ତ ଓକେ ଗାଇଜ୍, ବର୍ତ୍ତମାନ ଆମର ଆସିକି ପହଞ୍ଚି ଗଲୁଣି ମାର୍କେଟ ଉପରେ, ମାନେ ଯାତ୍ରା ପଡ଼ିଆ ଉପରେ ପହଞ୍ଚି ଗଲୁଣି। ଆଉ ଆଜି ବର୍ତ୍ତମାନ ଭିଡ଼ ଆକ୍ଚୁଆଲି କମିଗଲାଣି। ମାନେ ଏଇଟା ସକାଳୁ ଭିଡ଼ଟା ହୁଏ ନା, ମାନେ 6ଟା ବେଳକୁ ଭିଡ଼ଟା ହୁଏ। ତ ବର୍ତ୍ତମାନ ହେଇଗଲାଣି 10ଟା ପରେ ହେଇଗଲାଣି, ତ ସେଥିପାଇଁ ଟିକେ ଭିଡ଼ କମିଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କେତେ ଭିଡ଼ ଅଛି କ'ଣ ନାହିଁ। ପ୍ରୋଗ୍ରାମ୍ ବି ଆଜି ଅଛି ଗୋଟେ, ପ୍ରୋଗ୍ରାମଟା ବି ଟିକେ ଦେଖି ଦେଇକି ଆସିବା ଆଉ କ'ଣ। କ'ଣ କହୁଛୁ? ଆଁ, ଖରା କାଇଁ କାଟୁଛି? ହଁ, ଟିକେ ଏତିକି ସ୍ଲାଇଟ୍ ଆମର ତାହେଲେ ଇଏ ଗୁପଚୁପ ଭାଇ, ତାପରେ କଣ ସୁପ୍ ପୁରା ପଡ଼ିଛି, କପ୍ ପ୍ଲେଟ୍, ଚୁଡ଼ି। ତା ପିଲାଙ୍କ ଖେଳନା ବେଶୀ କମ୍ ପଡ଼ିଛି ଯାହା ଦେଖାଯାଉଛି। ଆଉ ଏଇଟା ଆକ୍ଚୁଆଲି ଭାଇମାନେ ଗୋଟେ ଛୋଟିଆ ଯାତ୍ରାଟିଏ, ଯେଉଁଟାକି ଛୋଟିଆ ମାନେ 50 ମିଟର ରେଞ୍ଜ ଭିତରେ ଯାତ୍ରାଟା ହୁଏ। ଆଉ ଗୋଟେ ଛୋଟିଆ ଯାତ୍ରାଟା ଖୁସି ପାଇଁ। ଆଉ ତ ଚାଲନ୍ତୁ ଯିବା ଜଳଛତ୍ର ପବିତ୍ର ଚମ୍ପା ଦ୍ୱାଦଶୀ ଉପଲକ୍ଷେ। ଏଠି ଜଳଛତ୍ର ଆଉ ଯା। ଏଇଠି ଲେଖା ହେଇଛି ପବିତ୍ର ଚମ୍ପା ଦ୍ୱାଦଶୀ ଜଳଛତ୍ର ପାଇଁ। ଏଇଟା ଦୋଳି, ଛୋଟିଆ ଦୋଳିଟେ ବି ହେଇଛି। ଏଇଟା ବି ଗୋଟେ ଇଏ ବାଲା ଦୋଳି। ଏମିତି ଛୋଟିଆ ଛୋଟିଆ ଭାଇ ଯାତ୍ରା ପଡ଼ିଛି। ବହି ଖାତା ଗୁଡ଼ା ପଡ଼ିଛି ଏଠି, ଗଗଲେସ୍। ଭଲ ଭଲ ଜିନିଷ ପଡ଼ିଛି ଆଉ, ମାନେ ନର୍ମାଲ ବଡ଼ ଆକାରରେ ନ ପଡ଼ିଲେ ଛୋଟ ଛୋଟ ଜିନିଷ ସବୁ ପଡ଼ିଛି ଆଉ। ପ୍ଲାଷ୍ଟିକ। ତମେ କ'ଣ ଏତେ ଦୂରରେ ପକେଇଛ?
ଭିତରେ ଗଳି
ଏ ଯାତ୍ରା ଷ୍ଟାର୍ଟ ହେଲେ।
ବେପାର କ'ଣ ଗଳି ଆସିବ।
ହଁ, ଚାଲ ଯିବା। ଏତିକି ଅଛି। ଆମ ପୁଅଟା ପୁରା ଗୋଲ ନାଲି ପଡ଼ିଯାଇଛି ଦେଖନ୍ତୁ, ହଁ କି ନାଇଁ? ଚାଲ। ବର୍ତ୍ତମାନ ଏଇଟା ଟିକେ ଭିତରକୁ, ଏଇଟା ମେନ୍ ରୋଡ଼ରେ ଦେଖିଲେ ଯାହା ଯାହା ପଡ଼ିଥିଲା, ବର୍ତ୍ତମାନ ଟିକେ ଭିତରକୁ ଆସିଲେ। ଆଜି କାହିଁ ବେଶୀ ଦୋକାନ ଏଥର ଏଇଟା ପଡ଼ିନି ମୋତେ ଯାହା ଲାଗୁଛି। ତଥାପି ଚାଲନ୍ତୁ ଦେଖିବା। ଏଇଟା ଆମର ଶକ୍ତି ମିଶ୍ର ସାର୍ ଆସିବେ, ତାଙ୍କର ଆଜି ପ୍ରୋଗ୍ରାମଟା ଅଛି। ଏଇ ଟାଇମ୍ରେ ଟିକେ ଭିଡ଼ ଭିଡ଼ ହେବ। ଏଇନା ଟିକେ ଭିଡ଼ ହେଇନି, ଏଇନା ଭିଡ଼ ହେବ ଆଉ ଟିକେ ପରେ। ଆଉ ହଉ ହଉ। ସବୁ ଖରା ହେଉଛି, ଖରା ହେଉଛି, କ'ଣ ଖେଳିବୁ? ତୋ ଭାଇର ନିଦ ଭାଙ୍ଗୁନି? ଆରେ ଝାଳ ବାହାରିବ ପୁରା, କେତେ ଗରମ ହେଉଛି ବୁଝୁଛୁ କି ନାଇଁ? ଦେ ତୁ ଏଠି ମୁହଁରେ ଝାଳ ପୋଛୁ। ହଁ, ଏରା ସବୁ ଖରା ଗରମ ଏଇନା ପୁରା ଝାଳ ବାହାରିବ। ଖେଳିବୁ କେମିତି? ତ କହୁଛି ଗୋଟେ ଚୁସ୍କି ପିଇବୁ କି ଟିକେ ସୋଢ଼ା ଟିକେ ପିଇ, କ'ଣ ଯଦି ଖେଳନା କିଣିବା କଥା କିଣେ। ଆଁ, କ'ଣ କରିବା କହ? ଖେଳନା କ'ଣ କିଣିବୁ? ହଉ ଚାଲ, ଗୋଟେ ଚୁସ୍କିଟା ଆଗ ପିଇ ଦେ, ଖିଆ ପିଆ ସରୁ, ତାପରେ କିଣା କିଣି କରିକି ଯିବା। ଚାଲ ଯିବା। ଏଇଟା ନା ଚୁସ୍କି, ଚୁସ୍କି କ'ଣ ପିଇବୁ? ସୋଢ଼ା ପିଇଦେବା। ବରଫ ଖାଇଲେ ତୋ ତଣ୍ଟି ଇଏ ହବ, ଥଣ୍ଡା ହେଇଯିବ ତୋତେ ପୁଣି, ବୁଝୁଛୁ କି ନାଇଁ? ଆମର ବର୍ତ୍ତମାନ ପିଇବା ଚୁସ୍କି ନ ପିଇକି ଗୋଟେ ସୋଢ଼ା ପିଇବା, କୋଲା କୋଲା। ଆମ ପୁଅ ତାହେଲେ କ'ଣ କ'ଣ ମିକ୍ସ କରିକି ଆଣିଲୁ?
ପୁଦିନା, ଅରେଞ୍ଜ ଆଉ ଲେମନ।
ଆଉ ମୋର ଖାଲି ଅରେଞ୍ଜଟା ଗୋଟେ ଆଣିଛି। ଆଉ କ'ଣ ତୋର କେମିତି ଟେଷ୍ଟ ଲାଗୁଛି? ରେଡ଼ି ପୁରା ଦେଖେଇଦେବୁ ଟିକେ।
ଏତେ ବି ଖାସ୍ ନାହିଁ। ଅରେଞ୍ଜଟା ପିଇଦେବ, ନହେଲେ ମସଲା ସୋଡ଼ା ଗୋଟେ ପିଇଦେବ, ବଢ଼ିଆ। ଆମର ପିଲାଙ୍କର ପୁରା ଦୋଳି ପଡ଼ିଛି, ପିଲା ପୁରା ଖୁସିରେ ଖେଳୁଛନ୍ତି। ସେଠି ବି ପଡ଼ିଛି, ଏଠି ବି ଏଇଠି ପଡ଼ିଛି। ଏରା ସବୁ ଡିଆଁ ଦୋଳି, ଏରା ସବୁ ତ ଛୁଆ ବେଳେ ବହୁତ ଟିକେ ଖେଳା ହୁଏ ଭାଇ। ଷ୍ଟେଜଟାରେ କେସ୍ ପର୍ଯ୍ୟନ୍ତ ପ୍ରିପାରେସନ୍ ଚାଲିଛି, କମ୍ପ୍ଲିଟଲି ହେଇନି। ଏଟା ଆସିଲେ ଦେଖିବା, ଆଉ ଟିକେ, ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ, ତାପରେ ଯାଇକି ବୋଧେ ହେବ ପ୍ରୋଗ୍ରାମ୍ କି ସନ୍ଧ୍ୟାବେଳକୁ ବୋଧେ ପ୍ରୋଗ୍ରାମଟା କରିବେ ଆଉ କ'ଣ। ତ ଏଇଟା ଆମର ଛୋଟ ଯାତ୍ରାଟିଏ। ବର୍ତ୍ତମାନ ପୁଅ ଖେଳିବ ବୋଲିକା ଏଇଠି ଠିଆ ହେଇଛି, ସେ ଖେଳିବ ଟିକେ। ଆଉ ବର୍ତ୍ତମାନ ଆମ ପୁଅ ଗଲାଣି ବସିବ ବୋଲି। ର ର ର, ସେ ବସି ସାରୁ ଟିକେ। ଆଉ ଗଳି ପଡ଼ିବନି, ମୁଣ୍ଡ ବୁଲେଇବ ମ ଏଠି। ତାକୁ ଜାଗା ହଉନି ବୋଲିକା ସେ ପୁରା ଉପରେ ବସିଛି ବର୍ତ୍ତମାନ। ତୋ ମୁଣ୍ଡ ବୁଲେଇଲେ କହିବୁ। ତାପରେ ବର୍ତ୍ତମାନ ପୁଅ ପଶିଗଲା ଭିତରେ ଖେଳିବ ବୋଲିକା। ପୁରା ମାଙ୍କଡ଼ ଭଳିଆ ଡେଉଁଛି ଆମ ପୁଅ। ବର୍ତ୍ତମାନ ଆମ ପୁଅର ଖେଳ ଶେଷ, ବର୍ତ୍ତମାନ ବାହାରିକି ଆସିବ। ଆ ହଁ, ତୁ ଆସୁନୁ, ଆ ତୁ ଆ। ଚପଲ ପିନ୍ଧ, ଯିବା। ଆ। ବର୍ତ୍ତମାନ ଆମ ପୁଅର ସଇଲା, ବଢ଼ିଆ ଲାଗିଲା। ରେଡ଼ି, ଆଉ କିଛି ନାହିଁ ତ?
ଆଉ ଖେଳନା।
ଖେଳନା କ'ଣ ନେବୁ? ହଉ ଚାଲ ଦେଖିବା। ବର୍ତ୍ତମାନ ଆମର ପୁଅ ପାଇଁ ଲେଜର ଲାଇଟ୍ କିଣା ହେଲା, ସ୍ପିନର ବି ଗୋଟେ କିଣା ହେଲା। ଆଉ ଗାଡ଼ି ଫାଡ଼ି ଟିକେ ଦେଖା ହେଉଛି, କିଣା ହବ କି ନାହିଁ। ଆଁ, କ'ଣ ପକେଇଦେବୁ? କ'ଣ ପାଇଁ? ଆରେ ହେଟା ରଖୁନୁ, ଘରେ ନେଇ ଫିଙ୍ଗିବୁନି। କ'ଣ ପାଇଁ ପୁରେଇଥା। ଏଇନା କ'ଣ ଦିନ ଦ୍ୱିପହରେ ମାରିବୁ ଲେଜରଟା? ସବୁ ମାମଲ ତରକାରୀ ତୋର ଟୋଟାଲି ଦୁଷ୍ଟ। ଏଇ ଯୋଉ ଖଣ୍ଡିକ ଟୋଟାଲି ଦୁଷ୍ଟ ମୋ ସାନ ଭାଇଟା। ଆମର ଚାଲିଛି ଗୋଟେ ଜିପ୍ଟେ, ବଡ଼ ଜିପ୍ଟେ ଇଚ୍ଛା ହେଲା ଭାଇର ନେବାକୁ, ସେଥିପାଇଁ ଧରିଛି। ପୁଣି ଆମ ପୁଅ ଯାଇଛି ଭାରି ଗୋଟେ ଖେଳନା ପାଇଁ। ନଳକୂପ ପା ପାଣି ପୁରେଇବୁ ବାହାରିବ। ଏ ପାଣି ପୁରେଇବୁ, ନଳକୂପ ମାରିଲେ ଏପଟୁ ବାହାରିବ। ନବୁ ଏଇଟା? ଆରେ ବଲ୍ ଅଛି କି ନାହିଁ ଦେଖେ, ବଲ୍ ଫଲ୍ ଅଛି କି ନାହିଁ ଦେଖେ, ନହେଲେ ବାହାରିବନି ପାଣି। ରହ ଦେଖିବା, ତାଙ୍କୁ ପଚାରିବା। ଏଇଟା ତମର କି? ଆଉ ଦେଖିବା, ଟିକେ ପାଣି ଫାଣି ପୁରେଇବ, ବାହାରୁଛି କି ନାହିଁ। ଆଉ ଏଇଠି ନଳକୂଅରୁ ଟିକେ ଆଣିଲେ ଭାରି ହବନି?
ବାହାରିବ, ଧୀରେ ଧୀରେ ମାରିବ, ବାହାରିବ।
ନା, ଗୋଟେ ଗୋଟେ ବଲ୍ ନଥାଏ ସେ, ଦେଖିବା ରହ। ତ ଓକେ ଗାଇଜ, ବର୍ତ୍ତମାନ ଆମର ସବୁ ବୁଲାବୁଲି ସରିଲା, ଗାଡ଼ି ପାଖକୁ ଚାଲିଲୁ ଆମେ। ଗାଡ଼ିଟା ଆମର ଟିକେ ଦୂରରେ ଅଛି। ତ ଆମର ଆସିଲା ପରେ ରେନବୋଟା ଖେଳିବା ପାଇଁ, ମାନେ ଗୋଟେ ରଖିବା, ଗୋଟେ ସୋ କରିବା ବୋଲିକା ୟୁଟ୍ୟୁବ୍ ଯେଉଁ ଷ୍ଟୁଡ଼ିଓଟା ଚାଲିଛି, ରେଡ଼ିୟମଟା ଟିକେ ଜଳିବାଟା ବଢ଼ିଆ ଲାଗିବ ବୋଲି କେବଳ ଏଇଟା ଅଣା ହେଲା। ଆଉ ଆଜିର ବ୍ଲଗ୍ଟି ଏଇଭଳି ଥିଲା କିଛି। ଏମିତିଆ ଯାତ୍ରା ହେଉଛି, ଛୋଟ ମୋଟ ଯାତ୍ରା ହେଉଛି। ତ ଓକେ ଗାଇଜ, ବର୍ତ୍ତମାନ ଆଜିର ଭିଡ଼ିଓଟି କିଛି ଏଇଭଳି ଥିଲା। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କାରଣ ବେଶୀ ବଡ଼ ଭିଡ଼ିଓଟା କରିନି, କାରଣ ପ୍ରିଭିୟସ୍ ଭିଡ଼ିଓଟା ବହୁତ ବଡ଼ ହେଇଯାଇଛି ମୁଁ ଜାଣିଛି। ତ ସେଥିପାଇଁ ଏଇ ଭିଡ଼ିଓଟା ଟିକେ ଛୋଟ କରିଦେଇଛି, ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବ। ତ ଯାତ୍ରାଟା ଛୋଟିଆ ଆକାରରେ ହେଉଛି ଆମ ଗାଁରେ, ଗୋଟେ ଚମ୍ପକଦାସୀ ଯାତ୍ରାଟା ଛୋଟିଆ ଆକାରରେ ହେଉଛି, 50 ମିଟର ଭିତରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ଭଲରେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ତ ସବସ୍କ୍ରାଇବ୍ ନ କଲେ ଇଚ୍ଛା ବି ହେଉନି ଟିକେ ଭିଡ଼ିଓ କରିବାକୁ, ସେଥିପାଇଁ ଟିକେ ସପୋର୍ଟ କରନ୍ତୁ ଭାଇକୁ, ଯାହାଫଳରେ ନୂଆ ନୂଆ କଣ୍ଟେଣ୍ଟ ବି ଆପଣଙ୍କୁ ମିଳିବ, ନୂଆ ନୂଆ ରାଇଡ଼ିଂ, ମୋଟୋ ବ୍ଲଗିଂ ବି ୟା ପରେ ନେକ୍ସଟ ସବୁ ପ୍ଲାନିଂ ହେଇକି ଅଛି, ସେଇଟା ବି ଆସିବ। ଟିଲ୍ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ ବାଏ, ନମସ୍କାର।